ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଇସ୍କନକୁ ଗଜପତିଙ୍କ ଚିଠି। ଇସ୍କନକୁ ଗଜପତି ଦିବ୍ୟସିଂହ ଦେବଙ୍କ ଚିଠି। ଅଦିନିଆ ସ୍ନାନ ଯାତ୍ରା ଓ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ଶାସ୍ତ୍ର ବିରୋଧୀ। ଶ୍ରୀ ଜଗନ୍ନାଥଙ୍କ ସ୍ନାନ ଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମାରେ ହେବ। ଏ ବର୍ଷ ଜୁନ୍ 27ରୁ ଜୁଲାଇ 5 ମଧ୍ୟରେ ହେବ ରଥ ଓ ବାହୁଡ଼ା ଯାତ୍ରା। ଅଦିନିଆ ଯାତ୍ରା ଯେପରି ନ ହୁଏ, ସତର୍କ କରିବାକୁ ପରାମର୍ଶ। ବରୀ ବ୍ଲକରେ ଦୋକାନ ବନ୍ଦ। ଡାଇରିଆ ବ୍ୟାପୁଥିବାରୁ ଯାଜପୁରର ବରୀ ବ୍ଲକରେ କଟକଣା। ବରୀ ବିଧାୟକଙ୍କ ସମୀକ୍ଷା ବୈଠକ ପରେ କଟକଣା ଜାରି। ବରୀର ସବୁ ଜଳଖିଆ, ମାଛ, ଫାଷ୍ଟଫୁଡ ଦୋକାନ ଉପରେ କଟକଣା। ଗୁପଚୁପ ଓ ଦହିବରା ଦୋକାନ ବି 2 ସପ୍ତାହ ଯାଏଁ ବନ୍ଦ ନିର୍ଦ୍ଦେଶ। ପେରୁରେ ଶକ୍ତିଶାଳୀ ଭୂମିକମ୍ପ, ଜଣେ ମୃତ। ଦକ୍ଷିଣ ଆମେରିକୀୟ ଦେଶ ପେରୁରେ ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.1 ରେକର୍ଡ। ଶକ୍ତିଶାଳୀ ଭୂମିକମ୍ପ ରୂପେ ଭୂସ୍ଖଳନ, ଅନେକ ଆହତ। ରାଜଧାନୀରୁ ନିଶାସକ୍ତ ଅବସ୍ଥାରେ ଯୁବତୀ ଉଦ୍ଧାର। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଦୁଇ ବଙ୍ଗୀୟ ଯୁବକ ଅଟକ। ଗତକାଲି ରାତିରେ ଯୁବତୀଙ୍କ ସହ ଉତ୍ପାତ କରୁଥିଲେ। ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି, ଯୁବକଙ୍କୁ ପଚରାଉଚରା। ତିନି ଜଣ ଭୁବନେଶ୍ୱରରେ ମିସ୍ତ୍ରୀ କାମ କରୁଥିଲେ। ଭୁବନେଶ୍ୱର ପାତ୍ରପଡ଼ାରେ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହେଲା ଚାରୋଟି ଟ୍ରକ୍, ତିନି ଜଣ ଆହତ। ତିନି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। ପୁରୀର ଥାଟରାଜା ରଣାର୍ଣ୍ଣବ ଦେବଙ୍କ ପରଲୋକ। ଗଜପତି ମହାରାଜାଙ୍କ ସାନ ଭାଇ ରଣାର୍ଣ୍ଣବ ଦେବ। 67 ବର୍ଷ ବୟସରେ ରଣାର୍ଣ୍ଣବ ଦେବଙ୍କ ପରଲୋକ। ଅସୁସ୍ଥତା ଯୋଗୁଁ ବିଳମ୍ବିତ ରାତିରେ ପରଲୋକ ସୂଚନା। ବୋମା ଧମକ, ଜର୍ମାନୀ ଫେରିଗଲା ବିମାନ। ଜର୍ମାନୀରୁ ହାଇଦ୍ରାବାଦ ଆସୁଥିବା ବିମାନ ୟୁଟର୍ନ। ବୋମା ଧମକ ମିଳିଥିବାରୁ ମିଳିଲାନି ଲ୍ୟାଣ୍ଡିଂ ଅନୁମତି। ଲ୍ୟାଣ୍ଡିଂ ଅନୁମତି ନ ମିଳିବାରୁ ଫେରିଗଲା ବିମାନ। ସ୍ତ୍ରୀ ଓ ପୁଅକୁ ହାଣିଲା ବାପା। ଜଳେଶ୍ୱରରେ ସ୍ତ୍ରୀ ଓ ପୁଅକୁ ଟାଙ୍ଗିଆରେ ହାଣିଲା ବାପା। କମର୍ଦା ଥାନା ଦହମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ମା ଓ ପୁଅ କଟକ ସ୍ଥାନାନ୍ତର। ପାରିବାରିକ କଳହରୁ ଆକ୍ରମଣ କରିଥିବା ସୂଚନା। ଅଭିଯୁକ୍ତ ବାପା ଫେରାର, ପୋଲିସର ତଦନ୍ତ ଜାରି। ଇରାନ ଇସ୍ରାଏଲ ଯୁଦ୍ଧ, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଇରାନ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଛି କହିଲେ ନେତାନ୍ୟାହୁ। ଟ୍ରମ୍ପଙ୍କୁ ଇରାନ ପ୍ରଥମ ଶତ୍ରୁ ଭାବରେ ଦେଖୁଛି। ଆକ୍ରମଣାତ୍ମକ ପଦକ୍ଷେପ ଛଡ଼ା ଆମ ପାଖରେ ବିକଳ୍ପ ନାହିଁ। ମହାରାଷ୍ଟ୍ର ପୁନେରେ ଭୁଶୁଡ଼ିଲା ଇନ୍ଦ୍ରାୟଣୀ ନଦୀର ପୋଲ। ତଲେଗାଁରେ 20ରୁ ଅଧିକ ଲୋକ ଭାସିଗଲେ, ଚାରି ମୃତ। ଭଙ୍ଗା ପୋଲ ତଳେ ଏବେ ବି ଫସିଛନ୍ତି ପର୍ଯ୍ୟଟକ। ଭାସି ଯାଉଥିବା 39 ଲୋକଙ୍କୁ ଉଦ୍ଧାର କଲେ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍। ଦୁର୍ଘଟଣାରେ 32 ଜଣ ଆହତ, ଛଅ ଜଣ ସଙ୍କଟାପନ୍ନ। ଦୁର୍ଘଟଣା ବେଳେ ପୁରୁଣା ପୋଲ ଉପରେ ଥିଲେ ଶତାଧିକ ଲୋକ। ପୋଲ ଉପରକୁ ନଯିବା ଲାଗି ଥିଲା ପ୍ରଶାସନର କଟକଣା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ରରୁ ସବୁ ପ୍ରକାର ସହାୟତା ପାଇଁ ଦେଲେ ପ୍ରତିଶ୍ରୁତି। Bureau report, Biswabani live.